ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ୨ ପରୀକ୍ଷା ଆସନ୍ତା ମାର୍ଚ୍ଚ ୧ ତାରିଖରୁ ଆରମ୍ଭ ହେବ। ଦୁଇଟି ପର୍ଯ୍ୟାୟରେ ଏପ୍ରିଲ ୫ ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ସେହିପରି ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ ୧ରୁ ଆରମ୍ଭ ହୋଇ ୧୦ ତାରିଖ ଯାଏଁ ଅନୁଷ୍ଠିତ ହେବ। ଯୁକ୍ତ ୨ ପରୀକ୍ଷା ପାଇଁ ସିଏସ୍ସି ପକ୍ଷରୁ ପ୍ରସ୍ତୁତି ଜୋରଦାର ହୋଇଛି। ଏଥିପାଇଁ ପରୀକ୍ଷା ପରିଚାଳନା ହବ୍ ସ୍ଥିର କରାଯାଇଛି। ମୋଟ ୨୦୨ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, କଲେଜ, ସ୍ୱୟଂଶାସିତ ମହାବିଦ୍ୟାଳୟ ସମେତ ଗୋଟିଏ ସବ୍ ଟ୍ରେଜେରୀକୁ ପରୀକ୍ଷା ପରିଚାଳନା ହବ୍ ଭାବେ ମନୋନୀତ କରାଯାଇଛି। ଏନେଇ ସିଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବାଲେଶ୍ୱର ଜିଲ୍ଲାରେ ୧୧ଟି ପରୀକ୍ଷା ପରିଚାଳନା ହବ୍ ସ୍ଥିର ହୋଇଥିବା ବେଳେ ଭଦ୍ରକରେ ୫ଟି, ବଲାଙ୍ଗୀରରେ ୯ଟି, ସୋନପୁରରେ ୫ଟି, କଟକରେ ୧୪, ଜଗତସିଂହପୁରରେ ୭, ଯାଜପୁରରେ ୭, କେନ୍ଦ୍ରାପଡ଼ାରେ ୭, ଅନୁଗୁଳରେ ୭, ଢେଙ୍କାନାଳରେ ୭, ଗଞ୍ଜାମରେ ୧୬, ଗଜପତିରେ ୪, କଳାହାଣ୍ଡିରେ ୭, ନୂଆପଡ଼ାରେ ୩, କେନ୍ଦୁଝରରେ ୮, କୋରାପୁଟରେ ୬, ମାଲକାନଗିରିରେ ୩, ନବରଙ୍ଗପୁରରେ ୩, ରାୟଗଡ଼ାରେ ୫, ମୟୂରଭଞ୍ଜରେ ୯, ବୌଦ୍ଧରେ ୩, ଫୁଲବାଣୀରେ ୫, ଖୋର୍ଦ୍ଧାରେ ୧୨, ନୟାଗଡ଼ରେ ୫, ପୁରୀରେ ୭, ବରଗଡ଼ରେ ୮, ଦେବଗଡ଼ରେ ୨, ଝାରସୁଗୁଡ଼ାରେ ୩, ସମ୍ବଲପୁରରେ ୬, ସୁନ୍ଦରଗଡ଼ରେ ୮ଟି ରହିଛି। ଏହି ହବ୍ରେ ପ୍ରଶ୍ନପତ୍ର ପ୍ୟାକେଟ୍ ରହିବା ସହ ଏଠାରୁ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ପଠାଯିବ। ଏଥିସହ ହବ୍ ଅଧୀନରେ ଥିବା ପରୀକ୍ଷା କେନ୍ଦ୍ରଗୁଡ଼ିକର ମଧ୍ୟ ତଦାରଖ କରାଯିବ। ଏଥର ୧୦୦% ସିଲାବସ୍ର ପରୀକ୍ଷା ହେବାକୁ ଯାଉଛି। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷାରେ ମୋଟ ୩,୫୬,୪୪୯ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ଫର୍ମ ପୂରଣ କରିଛନ୍ତି। ସେମାନଙ୍କ ମଧ୍ୟରେ ୩,୩୮,୭୭୪ ଜଣ ରେଗୁଲାର ଓ ୧୭,୭୦୨ ଜଣ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ରହିଛନ୍ତି। ରେଗୁଲାର ଛାତ୍ରଛାତ୍ରୀଙ୍କ ମଧ୍ୟରୁ କଳାରେ ୨,୧୯,୧୧୦ ଜଣ ଥିବାବେଳେ ବିଜ୍ଞାନରେ ୯୨,୩୭୯, ବାଣିଜ୍ୟରେ ୨୩,୧୪୮ ଓ ଧନ୍ଦାମୂଳକ ଶିକ୍ଷାରେ ୫,୧୧୦ ଜଣ ରହିଛନ୍ତି। Bureau report, Metro TV Odisha.